ଗ୍ରାମ ପଞ୍ଚାୟତ ଅଫିସ ଘରେ ନିଆଁ ଲାଗି ବହୁମୂଲ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଧଉଳି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ଘର ବାରଣ୍ଡାରେ ଏକ ଅଫିସ ଟେବୁଲ ଉପରେ ବହୁମୂଲ୍ୟର ସାମଗ୍ରୀରେ ବୁଧବାର ଦିନ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଅଫିସ ଟେବୁଲଟି ଜଳିବା ସହ ତା ଉପରେ ଥିବା ବହୁମୂଲ୍ୟ ଟେନ୍ କପଡ଼ା ସବୁ ଜିନିଷପତ୍ର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଗୃହରକ୍ଷୀ ବା ପିଅନ ସକାଳ ସମୟରେ ଅଫିସକୁ ଆସି ଦେଖିବା ପରେ ସରପଞ୍ଚଙ୍କୁ ଖବର ଦେଇଥିଲେ। ଖବର ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଧଉଳି ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। କେହି ଦୁର୍ବୃତ୍ତ ଏଭଳି ଅଭାବନୀୟ କାଣ୍ଡ ଘଟାଇଥିବା ନେଇ ପଞ୍ଚାୟତରେ ଆଲୋଚନା ହେଉଛି। ନିଆଁ ଲାଗିବା କାରଣରୁ ଅଫିସ ଘରର ଚାରିପାଖ କାନ୍ଥ ଧୂଆଁରେ କଳା ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏନେଇ ସରପଞ୍ଚ ଧଉଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଧଉଳି ପୋଲିସ ତଦନ୍ତ ଚଳାଇଛି। ଧଉଳିରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।